ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ନବୀନଙ୍କୁ ନେଇ ପ୍ରତିକ୍ରିୟା ରଖିଛି ବିଜେପି। ମୁଖ୍ୟମନ୍ତ୍ରୀ ବିଜେଡିର ଟ୍ରମ୍ପ କାର୍ଡ ବୋଲି କହିଛନ୍ତି ବିଜେପି ସାଂସଦ ଜୁଏଲ ଓରାମ। ଏବେ ରାଜ୍ୟ ସରକାର ସ୍ୱାସ୍ଥ୍ୟ, ଶିକ୍ଷା ସବୁଥିରେ ବିଫଳ ହୋଇଛନ୍ତି, ତେଣୁ କାର୍ଡକୁ ବଦଳାଇ ଖେଳିଲେ ଲୋକେ ବିଶ୍ୱାସ କରିବେ ବୋଲି ଭାବୁଥିବା କହିଛନ୍ତି ବିଜେପି ସାଂସଦ ଜୁଏଲ ଓରାମ।
ଆପଣ ଓଡ଼ିଶାର ସ୍ୱାସ୍ଥ୍ୟ, ଶିକ୍ଷା ଆଉ ସବୁକିଛିରେ ସେମାନେ ଯେଉଁ ପ୍ରକାରରେ ବିଫଳ ହେଇସାରିଛନ୍ତି, କାର୍ଡ଼ ଗୁଡ଼ାକୁ ଚେଞ୍ଜ ଚାଞ୍ଜ କରିକିରି ନାଁ ବଦଳି କରିକିରି କଲେ ଲୋକେ ବିଶ୍ୱାସ କରିବେ ନାହିଁ।
ସେମାନେ କହୁଛନ୍ତି ଯେ 24 ଇଲେକ୍ସନ ଆସୁଛି,
ଲୋକେ ବିଶ୍ୱାସ କରିବେ ନାହିଁ,
24 ଇଲେକ୍ସନ ପ୍ରଭାବ ରହିବ ନା ଏଇ କାର୍ଡର?
କାର୍ଡ ପରିବର୍ତ୍ତନ କରି ନବୀନ କାର୍ଡ ହେଲା, ଏଇଟା ଇଲେକ୍ସନ ପାଇଁ ପ୍ରଭାବ।
ବିଲକୁଲ ରହିବ ନାହିଁ, ବିଲକୁଲ ରହିବ ନାହିଁ। ଲୋକଙ୍କୁ ଆଉ ଭୁଆଁ ବୁଲେଇକିରି ଏମାନେ ସରକାରରେ ରହିପାରିବେ ନାହିଁ ବା ଆସିପାରିବେ ନାହିଁ, ଏଇଟା ମୋର ପୁରା ବିଶ୍ୱାସ ଅଛି। ଆପଣ ଓଡ଼ିଶାର ସ୍ୱାସ୍ଥ୍ୟ, ଶିକ୍ଷା ଆଉ ସବୁକିଛିରେ ସେମାନେ ଯେଉଁ ପ୍ରକାରରେ ବିଫଳ ହେଇସାରିଛନ୍ତି, କାର୍ଡ଼ ଗୁଡ଼ାକୁ ଚେଞ୍ଜ ଚାଞ୍ଜ କରିକିରି ନାଁ ବଦଳି କରିକିରି କଲେ ଲୋକେ ବିଶ୍ୱାସ କରିବେ ନାହିଁ।
ସେମାନେ କହୁଛନ୍ତି ଯେ 24 ଇଲେକ୍ସନ ଆସୁଛି,
ଲୋକେ ବିଶ୍ୱାସ କରିବେ ନାହିଁ,
24 ଇଲେକ୍ସନ ପ୍ରଭାବ ରହିବ ନା ଏଇ କାର୍ଡର?
ବିଜୁ କାର୍ଡ ପରିବର୍ତ୍ତନ କରି ନବୀନ କାର୍ଡ ହେଲା, ଏଇଟା ଇଲେକ୍ସନ ପାଇଁ ପ୍ରଭାବ।
ବିଲକୁଲ ରହିବ ନାହିଁ, ବିଲକୁଲ ରହିବ ନାହିଁ। ଲୋକଙ୍କୁ ଆଉ ଭୁଆଁ ବୁଲେଇକିରି ଏମାନେ ସରକାରରେ ରହିପାରିବେ ନାହିଁ ବା ଆସିପାରିବେ ନାହିଁ, ଏଇଟା ମୋର ପୁରା ବିଶ୍ୱାସ ଅଛି।